ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ।
ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ପହଞ୍ଚିଛେ ବାରିପଦାରେ। ଆପଣ ଜାଣିଛନ୍ତି କଳାକ୍ଷେତ୍ର ବାରିପଦା, ଭଞ୍ଜକ୍ଷେତ୍ର ବାରିପଦା। ସେ ବାରିପଦାର ରାସ୍ତାରେ ଯାଉଥିବା ସମୟରେ ହଠାତ୍ ମୋ ନଜରକୁ ଆସିଲା କଖାରୁ ଫୁଲ। ଆପଣ ଜାଣିଛନ୍ତି ଯେ କଖାରୁ ଫୁଲ ଓଡ଼ିଆ ପଖାଳ କଂସାରେ ଯେଉଁ ପରିଚିତ ନା। ବର୍ଷା ଦିନ ରିମଝିମ୍ ବର୍ଷାରେ ନୃତ୍ୟାୟିତ କରୁଥିବା କଖାରୁ ଫୁଲ, ଯାହାକି ସବୁଆଡ଼େ ବିକ୍ରି ହେଉଛି। ଏବେ କଖାରୁ ଫୁଲ ଟାଇମ୍। ଆପଣ ଯେଉଁ ଜାଗା ଯାଆନ୍ତୁ, ଚାରିଆଡ଼େ କଖାରୁ ଫୁଲ ବିକ୍ରି ଅଛି। ଏଠି ଗୋଟେ ଭଲ ଅନୁକରଣ କଳିଆ ଜିନିଷ ମୋତେ ମିଳିଲା ଯେ କି କଖାରୁ ଫୁଲ ସେ ଯେତେବେଳେ ବିକୁଛନ୍ତି, ଦେଖନ୍ତୁ କେମିତି ବାନ୍ଧିକି ବିକୁଛନ୍ତି। ଏଇ ଜିନିଷ ଦେଖନ୍ତୁ, ତା ଦ୍ୱାରା କ'ଣ ହେବ ଯେ କଖାରୁ ଫୁଲ ଚାରିଆଡ଼େ ସୁରକ୍ଷିତ ହେଇକି ରହିଲା, ଆଉ କଖାରୁ ଫୁଲ ଯେଉଁ ଫ୍ରେଶନେସ୍ ରହିବ, କୌଣସି ଜାଗାରେ ଦାଗ ରହିବନି। ଆପଣ ଯେତେବେଳେ ଘରେ ନେଇକି ପହଞ୍ଚିବେ, ଆପଣ ବ୍ୟାଗରେ ନେଇକି ଯାଉଛନ୍ତି କିମ୍ବା ଅଲଗା ଜିନିଷ ନେଇକି ଗଲାବେଳେ ଦେଖିବେ କଖାରୁ ଫୁଲଟି ଛିଣ୍ଡି ଯାଇଥାଏ, ଆପଣଙ୍କୁ ଭଲ ଲାଗେନି। କିନ୍ତୁ ତା ଦ୍ୱାରା କ'ଣ କଖାରୁ ଫୁଲଟା ଫ୍ରେଶନେସ୍ ରହିବ ଆଉ ଆପଣଙ୍କୁ ଅତି ସୁନ୍ଦର ଲାଗିବ ଆଉ ଭଲ ଲାଗିବ, ଆପଣଙ୍କ ମନ ଖୁସି ହେଇଯିବ କଖାରୁ ଫୁଲ ହେଇଗଲେ। ଭାଇ, ଆକୁ କେମିତି କ'ଣ ତିଆରି କଲେ ଟିକେ ଦେଖେଇଲେ। ଆପଣ ମୋତେ ତିଆରି କରିପାରିବେ ଟିକେ ଆଉ ଥରେ ଖୋଲିକିରି ଆକୁ?
କରିବା।
ଆପଣ ଏଇସବୁ ଜିନିଷ ଯେଉଁ କରୁଛନ୍ତି ନା, ଇଏ ଗୋଟେ ବଢ଼ିଆ ଆର୍ଟ ଗୋଟେ। ତେଣୁ ଆମକୁ ସବୁ ଲୋକମାନେ ଦେଖିବା ଦରକାର ଯେ କେମିତି କ'ଣ ତୋଳିଲେ, ତୋଳିଲେ, ତୋଳିଲେ।
ଏହାକୁ ତୋଳିଲା ବେଳେ ଫାଷ୍ଟ ଗୋଟେ ଗୋଟେ କରି ତୋଳିବାକୁ ହେବ।
ହଁ।
ତାକୁ ତୋଳିଲା ପରେ ତାକୁ ଗୋଟେ ଗୋଟେ ଏମିତି କରି ଗୁଛେଇକି ତାକୁ ଭଲସେ ତାକୁ ବାନ୍ଧିବା ପାଇଁ ପଡ଼ିବ।
ହଁ,
ତାକୁ ଭଲସେ ନ ବାନ୍ଧିଲେ ସେ ଫେରେ ମାନେ ନଷ୍ଟ, ସବୁ ଫୁଲ ନଷ୍ଟ, ଗୋଟେ ନଷ୍ଟ ହେଇଯିବ, ଫୁଲ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ହଁ।
ସେଥିପାଇଁ ତାକୁ ଗୋଟେ ଗୋଟେ ତୁଳା ହେଇକି ତାକୁ ପତ୍ର ଦୁଇ ସାଇଡ଼୍ ଦୁଇଟା ପତ୍ର ଦେଇ ସାରିକି ତାକୁ ସେ ବୁକେ ଟାଇପ୍ର ତାକୁ ବାନ୍ଧା ହୁଏ।
ଓ ବାহ, ଫାଣ୍ଟାଷ୍ଟିକ୍।
ବୁକେ ଟାଇପ୍ର ବାନ୍ଧିଲା ପରେ କି ଫୁଲଟା ହିଁ ଫ୍ରେଶ୍ ହିଁ ରହିବ ପୁରା।
ନିହାତି। ଆପଣଙ୍କ ନାଁ କ'ଣ?
ମୋ ନାଁଟା ହେଉଛି ଅମରଜିତ ମହାପାତ୍ର।
ଅମରଜିତ ମହାପାତ୍ର।
ପାତ୍ର।
ଆଉ ଆପଣଙ୍କ ଘରଟା?
ଘରଟା ହେଉଛି ଖୁଣ୍ଟାପାଳ।
ଏଠୁ କେତେ ବାଟ ହେବ?
ଏଠୁ ହେବ 12 କିଲୋମିଟର ହେବ।
12 କିଲୋମିଟର। ଆପଣ ଆକୁ କଲେକ୍ସନ୍ ଆଜି ସକାଳେ କଲେ ନା
ଏ ସକାଳୁ ସକାଳୁ ରାତି 4ଟାରୁ ଉଠିକି ସବୁ ଭାଙ୍ଗା ହୁଏ ସବୁ ଫୁଲ, ରାତି 4ଟାରୁ ଉଠିକି।
ରାତି 4ଟାରୁ ଏତେ ପରିଶ୍ରମ କରି ଆଣିକି ଆସୁଛନ୍ତି?
ଆଜ୍ଞା।
ଆପଣ ବାଡ଼ିରେ ହେଇଛି ନା ଆପଣ କଲେକ୍ସନ୍ କରୁଛନ୍ତି?
ଆମ ବାଡ଼ି, ନିଜ ବାଡ଼ିରେ ଆଜ୍ଞା, ନିଜ ବାଡ଼ିରେ।
ନିଜ ବାଡ଼ିରେ। ପ୍ରତିଦିନ ବାହାରୁ ନଥିବ?
ନା, ପ୍ରତିଦିନ ଆସେ, ପ୍ରତିଦିନ ବାହାରୁଛି।
ବାହାରୁଛି। ଆଚ୍ଛା।
ଏ ତ ଗୋଟେ ହିଁ ସିଜନ୍ ବାହାରିବ, ବର୍ଷା ଦିନ ହିଁ ବାହାରିବ, ତାପରେ ଆଉ ନାହିଁ, ବନ୍ଦ ହେଇଯିବ। ତାପରେ ଆମେ ନିଜେ ହିଁ ଚାଷ କରୁଛୁ, ଚାଷୀ।
ଆପଣ କ'ଣ ମାନେ ଚାଷ କରନ୍ତି ନା ପାଠଶାଠ ପଢ଼ିଛନ୍ତି? ନା, ଆପଣ ଜଣେ ଚାଷୀ? ଆଚ୍ଛା, ଆପଣ ପାଠଶାଠ ପଢ଼ିଛନ୍ତି ନା ନାହିଁ?
ଆଉ ପାଠ ତ ଚାଲିଛି, ITI complete କରିଛି।
ଦେଖନ୍ତୁ, ଜଣେ ଉଚ୍ଚ ଶିକ୍ଷିତ, ସେଇଥିପାଇଁ କହୁଛି ଇଣ୍ଡିଆ is shining. ଆପଣ ଯେଉଁ ଜେନଜି କହୁନାହାନ୍ତି, ଜେନଜିକି ଦେଖନ୍ତୁ, କର୍ମ କରିବାର କୌଣସି ଅବିଳତା ନାହିଁ। ସେ ନିଜ ପେଟ ପୋଷିବା ପାଇଁ ନିଜକୁ ଚାଷୀ ଛୁଆ ପ୍ରଥମ ଗର୍ବ ଅନୁଭବ କରୁଛନ୍ତି ଯେ ମୋ ଚାଷୀର ଛୁଆ ଉଚ୍ଚ ଶିକ୍ଷିତ ମଧ୍ୟ, କିନ୍ତୁ ଘରେ ବସିବା ଅପେକ୍ଷା ନିଜ ଗୁଜୁରାଣା ମେଣ୍ଟାଇବା ପାଇଁ ବା ନିଜ ପରିବାରର ସହଯୋଗ କରିବା ପାଇଁ ସେ ବସିକି ଏଠି ଫୁଲ ବିକୁଛନ୍ତି। ଭାଇ ଗ୍ରେଟ୍, ଭାଇ ଗ୍ରେଟ୍। ତମ ପାଖରେ ଲୋକମାନେ ଶିଖିବା ଦରକାର ଭାଇ, ଯେଉଁ ପିଲାମାନେ ଘରେ ସବୁ ରହିକିରି
ନିଜ ପାଠ ପଢ଼ିକି ସବୁ ଲୋକ ଘରେ ବସିବାଟା ଠିକ୍ ନୁହେଁ ଭାଇ।
ଘରେ ଏଇ ତ ହେଉଛି।
ଯେକୌଣସି ଗୋଟେ ବିଜନେସ୍ କରିବାଟା ଠିକ୍।
ନିହାତି ଭାଇ, ବହୁତ ବଢ଼ିଆ।
ସବୁଠୁ ସେ ବିଜନେସ୍ ଅପେକ୍ଷା ସବୁ ଚାଷ ଜିନିଷଟା ହିଁ ସବୁଠୁ ବେଷ୍ଟ।
ନିହାତି ଆପଣ ଚାଷ ରହିବା ଦରକାର। ITI ଦେଖନ୍ତୁ, ଆପଣ ଏପଟେ କୃଷି ବି କରୁଛନ୍ତି, ଏ ପାଖରେ ଆପଣଙ୍କର ITI ବି କରୁଛନ୍ତି।
ITI ବି କରିଛି, ITI electrical କରୁଛି, ଇଲେକ୍ଟ୍ରିକାଲ।
ITI କେଉଁ ଟ୍ରେଡ୍ କରୁଛନ୍ତି? ଇଲେକ୍ଟ୍ରିକାଲ କରୁଛନ୍ତି। କିଛି କିଛି କାମ କରୁଛନ୍ତି ନା ଏମିତି କାମ କରୁଛନ୍ତି?
ହଁ, ଇଲେକ୍ଟ୍ରିକାଲ କାମ କରୁଛି। ହଁ, ତା ସହିତ ବି ଚାଷ କାମ, ଚାଷ କାମ।
ତା ସହିତ ବି ଯେତେବେଳେ ସମୟ ମିଳୁଛି ଆପଣ ଏସବୁ ଜିନିଷ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖିଲେ ଦର୍ଶକ ବନ୍ଧୁ, ଏହାକୁ କୁହନ୍ତି ଶିକ୍ଷିତ, ଉଚ୍ଚ ଶିକ୍ଷିତ। ତେଣୁ ଏମିତି ଅନେକ ଯୁବକ ଅଛନ୍ତି ଯେଉଁମାନେ ଉଚ୍ଚ ଶିକ୍ଷିତ ହୋଇକି ମଧ୍ୟ ଚାଷକୁ ବି ବଞ୍ଚେଇଛନ୍ତି, ଟେକ୍ନିକାଲି ସାଉଣ୍ଡ ବି ଅଛନ୍ତି। ଏପଟରେ ବି ଯେଉଁ ଇଲେକ୍ଟ୍ରିକାଲ କାମ ମିଳୁଛି ତାକୁ ବି କରୁଛନ୍ତି, ସେଥିରେ ବି ଘରକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଚାଷ ଯେଉଁ ବାଡ଼ିରେ ଯେଉଁ ହେଇଛି ନିଜେ ବି ପରିଶ୍ରମ କରି ବିକୁଛନ୍ତି। ଦେଖନ୍ତୁ, ଆକୁ ବିକିବା ପଛପଟେ ଖାଲି ପଇସା ନୁହେଁ, ଆକୁ ବିକିବା ପଛପଟେ ଗୋଟେ ସେବା ବି ରହିଛି। ଲୋକମାନେ ଟିକେ ଭଲ ଜିନିଷ ପାଉଛନ୍ତି, ଅର୍ଗାନିକ ଜିନିଷ ପାଉଛନ୍ତି। ତେଣୁ ଧନ୍ୟବାଦ ଭାଇ, ଆପଣ ବହୁତ ଖୁସି ଲାଗିଲା ଆପଣ ଭେଟିକି।
ଆଜ୍ଞା
ଭଗବାନ ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଆଜ୍ଞା ଆଜ୍ଞା
ଆପଣ ଏଇ ଭାବନା ଆପଣଙ୍କୁ ବହୁତ ଉଚ୍ଚକୁ ନେଉ। ହେଲା, ରହୁଛି ଭାଇ।
ଆଜ୍ଞା ଆଜ୍ଞା।
Thank you ଭାଇ, thank you. Jay Jagannath, Jay Jagannath, Jay Jagannath.
Jay Jay Jagannath.